ନିଜର ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ ଅନେକ ଗୁଡ଼ିଏ କାର୍ଯ୍ୟରେ ଲିପ୍ତ ରହିଥାଏ, କିନ୍ତୁ ଏମିତି ଜଣେ ମଣିଷ ଅଛନ୍ତି ଯିଏକି ନିଜର ସମୟ ବାହାର କରିକି ଲାଗି ପଡ଼ନ୍ତି କୁକୁର ସେବାରେ। ଯେଉଁ ରାଜଧାନୀର ବିଭିନ୍ନ ରାଜରାସ୍ତାରେ କୁକୁରମାନେ ବୁଲା କୁକୁରମାନେ ଅଛନ୍ତି, ତାଙ୍କୁ ଖାଦ୍ୟ ପରସନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସେ ଟ୍ରିଟମେଣ୍ଟ କରିଥାନ୍ତି। ସେଭଳି ଜଣେ ଯୁବତୀ ଆମ ସହିତ ଅଛନ୍ତି, ବରମୁଣ୍ଡା ଅଞ୍ଚଳର ମିଲନ କୁମାର ରଥ, ଯିଏକି ପ୍ରତ୍ୟେକ ଦିନ ରାଜଧାନୀର ବିଭିନ୍ନ ଛକ ଛକ ବୁଲିକି ଯେଉଁ ବୁଲା କୁକୁରମାନେ ରହିଛନ୍ତି ତାଙ୍କୁ ଖାଦ୍ୟପେୟ ଦେଇଥାନ୍ତି। ନିହାତି ଭାବରେ ମିଲନ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ କାର୍ଯ୍ୟକ୍ରମ, ଆପଣଙ୍କ ଯେଉଁ କାର୍ଯ୍ୟ କରୁଛନ୍ତି, ସ୍ୱାଗତ ଜଣାଇବି ଆପଣଙ୍କୁ ଯେ ଏ ଯେଉଁ କାର୍ଯ୍ୟ କରିବା, ଯେ ବ୍ୟସ୍ତବହୁଳ ଜୀବନ ଭିତରେ ବାହାର କରିବା ଏବଂ କୁକୁର ସେବା ଲାଗିବା, କେବେଠୁ ଆଜ୍ଞା ଏ କାର୍ଯ୍ୟ ଆରମ୍ଭ ହେଲା?
ଆକ୍ଚୁଆଲି ମୁଁ ଆମ ମାଆଙ୍କ ସାଙ୍ଗରେ 25 ବର୍ଷ ହେଲାଣି ମିଶିକି କରୁଥିଲି। ତାପରେ ସେତେବେଳେ ମୁଁ ଛୋଟ ଥିଲି। ତାପରେ ଇଣ୍ଡିଭିଜୁଆଲ୍ ଯେତେବେଳେ ମା ବୁଢ଼ୀ ହେଇଗଲା, ଆଉ କରିପାରିଲେନି, ମୁଁ ତାପରୁ ଟେକ୍ ଓଭର୍ କଲି। ଆଉ ଏବେ ତ କରୁଛି 600 700 କୁକୁର ଆମ କଲୋନୀ ଭିତରେ କୁ ଟ୍ରିଟମେଣ୍ଟ କରୁଛି, ଖାଇବାକୁ ଦେଉଛି, ପ୍ଲସ୍ କୁକୁର, ବିଲେଇ, ଗାଈ, ଆଉ ଆମର ଗୋସେବା ଭାଇ ଯେଉଁ ଅଛନ୍ତି ତାଙ୍କୁ ହେଲ୍ପ ନେଇକି ତାଙ୍କ ସାଙ୍ଗରେ ମୁଁ ତାଙ୍କ ଗାଈମାନଙ୍କର ଟ୍ରିଟମେଣ୍ଟ ବି କରାଏ।
ଯେ ଆଜ୍ଞା, ଏଇ ଯେଉଁ କାର୍ଯ୍ୟ କରିବା, ଯେତେବେଳେ ମଣିଷ ନିଜ ମଣିଷ ଲୋକମାନଙ୍କୁ, ସମ୍ପର୍କୀୟମାନଙ୍କୁ କି ରାସ୍ତା ଲୋକମାନଙ୍କୁ ପଚାରୁନାହାନ୍ତି, ସେ ସମୟରେ ଆପଣ ସମୟ ବାହାର କରୁଛନ୍ତି ଏଇ ଜୀବଜନ୍ତୁଙ୍କ ପାଇଁ। କେବେଠୁ ଆଜ୍ଞା, ଆଉ ପ୍ରେରଣାଟା ପ୍ରକୃତରେ କାହାଠୁ ମିଳିଲା ଆପଣଙ୍କୁ?
ଯେ ସେଇଟା ଠିକ୍ କଥା। ଯେମିତିକି ଆମେ ଜାଣୁଛୁ ସମସ୍ତେ, ଧୀରେ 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 କ'ଣ ହେଲାଣି କି ଆମର ହ୍ୟୁମାନିଟି ସବୁ ଆମର ସାରି ସାରିଲୁଣି, କାହିଁକି ନା ଆମ ଭିତରେ ମଣିଷପଣ ତ ନାହିଁ। ଆମେ ଯଦି କେଉଁ କୁକୁର, ବିଲେଇ, ଗାଈ ରାସ୍ତାରେ ପଡ଼ିଯାଉଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି, ସେମାନେ ତ ବିଚାରା କହିପାରୁନାହାନ୍ତି, ସେମାନେ ସେଇଠି ପଡ଼ି ପଡ଼ିକି ମରିଯାଉଛନ୍ତି। ମୁଁ ସେଇଟା ଫିଲ୍ କରେ କି ଯଦି ମୁଁ ସେଠି ଜାଗାରେ ଥାନ୍ତା କି ଆମର କିଏ ରିଲେଟିଭ୍ ଥାନ୍ତେ, ସେମାନେ ବି ଏମିତି କଷ୍ଟ ପାଇଥାନ୍ତେ। ଆମେ ତ ମଣିଷ କହିପାରୁଛୁ, ସେମାନେ ତ କହି ବି ପାରୁନାହାନ୍ତି। ତ ଏଇଟା ଆମର କର୍ତ୍ତବ୍ୟ କି ଆମେ ତାଙ୍କ ଦୁଃଖଟା ବୁଝିବୁ, ତାଙ୍କୁ ଟ୍ରିଟମେଣ୍ଟ କରିବୁ, ଖାଇବାକୁ ଦେବୁ। ଆଉ ଲୋକମାନେ ଖାଇବାକୁ ବି ଦିଅନ୍ତିନି। ଆମେ ଯଦି ତାଙ୍କୁ ନ ଖାଇବାକୁ ଦେବୁ, ତାହେଲେ ସେମାନେ ବଞ୍ଚିବେ କେମିତି? ଆଉ ଏଇ ସୃଷ୍ଟିରେ ସମସ୍ତେ ବଞ୍ଚିବାର ଅଧିକାର ଅଛି। ଆମେ ଜୀବଜନ୍ତୁ ସାଙ୍ଗରେ ଆମେ ବି ବଞ୍ଚିବା ତାଙ୍କ ସାଙ୍ଗରେ।
ମ୍ୟାଡ଼ାମ୍, ଏଇ ଯେଉଁ କାର୍ଯ୍ୟ କରିବା ପାଇଁ ମାସକୁ କେତେ ଟଙ୍କା ଆପଣ ଖର୍ଚ୍ଚ ପାଖାପାଖି ହେଇଯାଏ? ଆଉ ଯେହେତୁ ନିଜ ପକେଟ୍ ମନିରୁ ଆପଣ ଖର୍ଚ୍ଚ କରନ୍ତି, ଯେ କେତେ ଖୁସି ଲାଗେ ଆଜ୍ଞା?
ଆଜ୍ଞା, ସେଇଟା ବହୁତ ଦୁଃଖର କଥା କି ମୁଁ ଆଗରୁ ଜବ୍ କରୁଥିଲି, ଯାହା ସେଭିଂ କରିଥିଲି, ସେ ସେଭିଂର ଯେଉଁ ଇଣ୍ଟରେଷ୍ଟ ଆସେ, ତା ଦେହରୁ କିଛି ଘରେ ହେଲ୍ପ କରନ୍ତି। ମାସକୁ 30,000 ଟଙ୍କା ମୋର ଖର୍ଚ୍ଚ ହେଇଯାଏ, ତାଠୁ ବି ଅଧିକ କେବେ କେବେ ପଳେଇଯାଏ, କିଛି ସିଭିୟର ହେଭି ହେଭି ଯଦି କିଛି ଅପରେସନ୍ ଫପରେସନ୍ ହୁଏ। ତ କାହାଠୁ ତ ହେଲ୍ପ ନାହିଁ କି ଗଭର୍ଣ୍ଣମେଣ୍ଟଠୁ ବି କିଛି ହେଲ୍ପ ନାହିଁ, ଲୋକମାନେ ବି ହେଲ୍ପ କରନ୍ତିନି। କିନ୍ତୁ କିଏ କରନ୍ତୁ ନ କରନ୍ତୁ, ମୁଁ ନିଜ କର୍ତ୍ତବ୍ୟ ଭାବିକି ମୁଁ ପଛେ ନ ଖାଏ କି ମୋ ଯେଉଁ ମେଡ଼ିସିନଟା ମୋ ପାଇଁ ୟୁଜ୍ ହେଉଛି, ମୁଁ ପଛେ ନ ଖାଏ, ମୋ ପାଇଁ ମୋ ବାପା ମା, ଭାଇ ଭଉଣୀ ଅଛନ୍ତି, କିନ୍ତୁ ତାଙ୍କୁ ଦେବା ନିହାତି ଦରକାର। ମୁଁ ସେ ଏଇଟା ଖୁସି ଲାଗେ କି ଯଦି ଗୋଟେ ଜୀବଟା ଭଲ ହେଇଗଲା, ମୋତେ ଲାଗେ କି ମୋ ଜୀବନଟା ସାର୍ଥକ ହେଇଗଲା।
ଖୁସି ଲାଗେ ଆଜ୍ଞା?
କାହିଁକି ନା ଆମେ ତ କାହାର ଜୀବନଟା ଦେଇପାରିବିନି, ସେଇଟା ଠାକୁରଙ୍କ ହାତରେ, କିନ୍ତୁ ଚେଷ୍ଟା ତ କରିପାରିବା ଆଟଲିଷ୍ଟ।
ଯେ ଆଜ୍ଞା, ଆଉ ଗୋଟେ କଥା, ଯେତେବେଳେ ଆପଣ ସକାଳୁ ବାହାରି ପଡ଼ନ୍ତି କୁକୁରଙ୍କ ସେବାରେ, ଜୀବଜନ୍ତୁଙ୍କ, ଗାଈ ଗୋରୁ ହୁଅନ୍ତୁ, ତାଙ୍କ ସେବାରେ ବାହାରି ପଡ଼ନ୍ତି, ସେତେବେଳେ ବିଭିନ୍ନ ସମସ୍ୟା ମଧ୍ୟ ଫେସ୍ କରିବାକୁ ପଡ଼ୁଥିବ ଲୋକମାନେ, କେମିତି ଫେସ୍ କରନ୍ତି ତାକୁ?
ନାଇଁ, ସେଇଟା ବହୁତ ଦୁଃଖର କଥା କି ଆଜିକାଲି ଆପଣ ଦେଖୁଥିବେ ସବୁ ଜାଗାରେ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ହେଇଗଲାଣି। ଯେଉଁଠି ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା, ସବୁ ଏନକ୍ରୋଚମେଣ୍ଟ ହେଇଗଲାଣି। ତାଙ୍କ ପାଖରେ ନା ବସିବା ପାଇଁ ଜାଗା ଅଛି ନା ରହିବା ପାଇଁ ଜାଗା ଅଛି। ଆଚ୍ଛା, ଯେଉଁଠି ରାସ୍ତାରେ ସେମାନେ ବୁଲୁଛନ୍ତି, ଯଦି ଗାଡ଼ି ଚଢ଼େଇ ଦେଉଛନ୍ତି ଲୋକମାନେ। ମୁଁ ଯେତେବେଳେ ଖାଇବାକୁ ଦେଉଛି, ତୁମେ କାହିଁକି ଖାଇବାକୁ ଦେଉଛ, ବୁଲି ବୁଲିକି କାହିଁକି ଖାଇବାକୁ ଦେଉଛ, ତୁମ ଘର ପାଖରେ ନେଇକି ଖାଇବାକୁ ଦିଅ। କିନ୍ତୁ ଏଇଟା ବୁଝିବା କଥା ଲୋକକୁ କି ତାଙ୍କର ଟେରିଟୋରି ଅଛି। ସେ ଗୋଟେ ଟେରିଟୋରିର କୁକୁର ଆଉ ଗୋଟେ ଟେରିଟୋରିକୁ ଯିବ, ତାକୁ କାମୁଡ଼ିବେ। ତାପରେ ଯଦି ଆଉ କହୁଛନ୍ତି ହଗୁଛନ୍ତି, ଆମେ ଏଇଟା ଭାବିବା କଥା ତାଙ୍କର ପାଇଁ ତ ଲାଟ୍ରିନ୍ ନାହିଁ କି କିଛି ନାହିଁ। ଆମେ ଧୀରେ ଧୀରେ ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏକ୍ୱାର କରିସାରିଲେଣି, ତ ସେମାନେ କେଉଁଠି ହଗିବେ? ସେମାନେ ବି ତ ଗୋଟେ ପ୍ରାଣୀ ନା। ଆଉ ମୁଁ ଖାଲି ଦେଲେ ହଗୁଛନ୍ତି, ଆଉ ଆପଣମାନେ ଯେଉଁ ଅଇଁଠା ପକାଉଛନ୍ତି, ଇଏ କରୁଛନ୍ତି, ସେମାନେ ବି ତ ଖାଉଛନ୍ତି। କିନ୍ତୁ ସେମାନେ ନିସ୍ୱାର୍ଥ ଆମ ପାଇଁ ସେ ରାତିରେ ଜଗୁଛନ୍ତି। ଯଦି ମୁଁ ଖାଇବାକୁ ଦେଲି, ଖାଲି ମୋ ପାଇଁ ଜଗିବେନି, ସମସ୍ତଙ୍କ ପାଇଁ ଜଗିବେ। ସେମାନଙ୍କର ବି ଗୋଟେ ସୃଷ୍ଟିରେ ତାଙ୍କର ବି ଗୋଟେ ପାର୍ଟ ପ୍ଲେ ଅଛି, ସେମାନେ ବି ତାଙ୍କ କର୍ତ୍ତବ୍ୟ କରୁଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ମିଲନ ରଥଙ୍କ ପ୍ରତିକ୍ରିୟା, ଯିଏକି ପ୍ରତ୍ୟେକ ଦିନ ସକାଳ ହେଲେ ଲାଗି ନିଜର ବ୍ୟସ୍ତବହୁଳ ଜୀବନକୁ ବାଦ ଦେଇକି ସେ ବାହାରି ପଡ଼ନ୍ତି ଏଇ କୁକୁରମାନଙ୍କ ସେବାରେ ଏବଂ ରାଜଧାନୀର ଯେଉଁ ରେଣ୍ଟାଲ କଲୋନୀ ଅଞ୍ଚଳ ରହିଛି, ବରମୁଣ୍ଡା କଲୋନୀ ଅଞ୍ଚଳ ରହିଛି, ସେଠି ବୁଲି ବୁଲି ସବୁ 500ରୁ 600 କୁକୁରଙ୍କୁ ଏଇଭଳି ଭାବରେ ଖାଦ୍ୟ ଯୋଗାଇଥାନ୍ତି ଏବଂ ତାଙ୍କର ମାସକୁ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଯାଏ। ତେବେ ମିଲନଙ୍କର ଏହି କାର୍ଯ୍ୟ ପାଇଁ ବର୍ତ୍ତମାନ ସମସ୍ତେ ତାଙ୍କୁ ପ୍ରଶଂସା କରନ୍ତି ଏବଂ ବିଭିନ୍ନ ସମୟରେ ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼େ, କିନ୍ତୁ ସେଥିରେ ହାରି ଯାଇନାହାନ୍ତି ମିଲନ ଏବଂ ଏଇଭଳି ଭାବରେ ସାରା ଜୀବନ କୁକୁର ସେବାରେ ଲାଗି ପଡ଼ିବ ବୋଲି ମନସ୍ଥ ମଧ୍ୟ କରିସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନ କଚ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।